ଆପଣଙ୍କର ଛୋଟ ଆଳୁଟାକୁ ସେମାନେ 35 ଟଙ୍କାରେ ତାଙ୍କୁ ଆଲାଉ କରାହେଉଛି ବିକ୍ରି କରିବା ପାଇଁକି।
ଆଜ୍ଞା।
ଆଉ ଯେଉଁଗୁଡ଼ା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଆଳୁ ସାଇଜ୍ ରହୁଛି ଆଳୁର, ସେମାନଙ୍କର ପରଚେଜ୍ ଆଜି ଯେହେତୁ 35 36 ରହିଛି, ମ୍ୟାକ୍ସିମମ୍ ସେମାନେ 40 ଟଙ୍କା ବିକିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍।
ସେମାନେ ଆପଣଙ୍କ ଆଗରେ ଏମିତି କହୁଛନ୍ତି, କିନ୍ତୁ ଗ୍ରାହକମାନେ କହୁଛନ୍ତି 60 70।
ନାଇଁ, ବର୍ତ୍ତମାନ ଆପଣଙ୍କ ଆଗରେ ମାନେ ଆମେ ତ ସେଇଟା ବି କମ୍ପ୍ଲେନ୍ ପାଇଲୁ ବୋଲି ସେ ଆସିଲୁ ଏଠିକି, କିନ୍ତୁ ଆମେ ବି କଷ୍ଟମରଙ୍କ ସହିତ ଏଠି ବି ଇଣ୍ଟରାକ୍ସନ୍ କରୁଛୁ। କଷ୍ଟମରକୁ ସେମାନେ ବି ଦେଉଛନ୍ତି ବୋଲି ଆମେ ଦେଖୁଛୁ। ଏବେ ଆଜି ଏବେ ଇନକ୍ୱାରି ଟାଇମ୍ରେ ଦେଖୁ 40ରେ ଦେଉଛନ୍ତି।
ଆଜ୍ଞା। ଆଳୁ ପହଞ୍ଚିଲାଣି?
ଆଳୁ ହଁ, ଗାଡ଼ି ଆଜି ଆରାଇଭାଲ୍ ହେଇଯାଇଛି ଭୁବନେଶ୍ୱର।
କେତେ ସ୍ୱାଭାବିକ ଦର ରହିବ ପୁଣି ଥରେ ଆଳୁ ପହଞ୍ଚିଲା ପରେ 300 ଟ୍ରକ୍?
ଶୁଣନ୍ତୁ, ଆଳୁ ଦରଟା ପ୍ରତ୍ୟେକ ଦିନ ଚେଞ୍ଜ ହେଉଛି, କିଣାକୁ ନେଇକି ବିକ୍ରି ହେଉଛି।
ଆଜ୍ଞା। ଆଜ୍ଞା।
ତେଣୁକରି କାଲି କ'ଣ ଥିଲା ସେ ବିଷୟ କାଲି ବିକ୍ରି ହେଇଛି, ଆଜିର ଯାହା ଅଛି ଆଜି 40 ଟଙ୍କା ଯାଏଁ ମ୍ୟାକ୍ସିମମ୍ ଆଲାଉ କରାହେଉଛି। ଷ୍ଟାଣ୍ଡାର୍ଡ଼ ଆଳୁ, ଭଲ ଆଳୁଟା 40 ଟଙ୍କା।
ଯିଏ ଧରା ପଡୁଛନ୍ତି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ସୋକଜ୍ ସାଙ୍ଗେ ସାଙ୍ଗେ ଦିଆଯାଉଛି ତାଙ୍କୁ, ଗୋଟେ ପିରିୟଡ଼ ପର୍ଟିକୁଲାର ଦିଆଯାଉଛି, ତା ଭିତରେ ସୋକଜ୍ ରିପ୍ଲାଏ ଦେଲା ପରେ ତାପରେ ଠିକ୍ ଷ୍ଟେପ୍ ନିଆଯିବ କ'ଣ।
ମେନଲି ଆମେ ଦେଖୁଛୁ କିଛି ଲୋକ ଷ୍ଟକ୍ ପ୍ରାଇସ୍ ବୋର୍ଡ଼ ମାନୁନାହାନ୍ତି, ଯେଉଁଟାକି ଲୋକମାନଙ୍କ ପାଇଁ ଜଣାଇବା କଥା ଯେ ଆଜିର ମାର୍କେଟରେ ରେଟ୍ ଏଇଆ ଅଛି, ଆମେ ଏଇ ରେଟ୍ରେ ବିକୁଛୁ। ତ ଯେଉଁମାନେ ରେଟ୍ ମାନିନାହାନ୍ତି ବା ଷ୍ଟକ୍ ପ୍ରାଇସ୍ ବୋର୍ଡ଼ ମାନୁନାହାନ୍ତି, ତାଙ୍କୁ ଆମେ ସୋକଜ୍ ନୋଟିସ୍ ଦେଇଛୁ ଏଡିଏମ୍ଙ୍କର ଦସ୍ତଖତରେ, ଏଡିଏମ୍ଙ୍କର ଅଫିସ୍ ତରଫରୁ। ତ ତାଙ୍କୁ 7 ଦିନିଆ ଗୋଟେ କାରଣ ଦର୍ଶାଅ ନୋଟିସ୍, 7 ଦିନ ଭିତରେ ସେମାନେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବେ। ଉତ୍ତର ରଖିଲା ପରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ତାହା ଆମର ଅଫିସ୍।
ଆଜିର ଦର କେତେ ଅଛି ବୋଲି ଦୋକାନୀ କହୁଛନ୍ତି?
ବର୍ତ୍ତମାନ 36 ଟଙ୍କା ଆମର ଅଛି ହୋଲସେଲ୍ ମାର୍କେଟରେ, ତ ତାଙ୍କୁ 4 ଟଙ୍କା ଆଡ଼୍ କରାଯାଇଛି, ତ 40 ଟଙ୍କାରୁ 41 ଟଙ୍କା।
ଗ୍ରାହକମାନେ ଅଭିଯୋଗ କରୁଛନ୍ତି 70 80 ଟଙ୍କାରେ ବିକ୍ରି କରୁଛନ୍ତି।
ଆମେ ମଧ୍ୟ ଆପଣ ତ ଆସିଥିବେ, ଆପଣମାନେ ଆମ ସାଙ୍ଗରେ ବୁଲୁଛନ୍ତି, ଆମେ ସବୁ ଦୋକାନରେ ରେଟ୍ ମରା ହେଇଛି 40, ଯେଉଁଠି ମରା ହେଇନି ଆମେ ସୋକଜ୍ ମାଗୁଛୁ। ଇଭିନ୍ ଆମେ ଆଳୁ ବେପାରୀମାନଙ୍କୁ ମଧ୍ୟ ତାଙ୍କୁ କାସ୍ ମେମୋ ମାଗୁଛୁ ବା ଇନଭଏସ୍ ମେମୋ ମାଗୁଛୁ। ଯେଉଁମାନେ ସୋକଜ୍ ଦେଖି ପାରୁନାହାନ୍ତି, ତାଙ୍କୁ ମଧ୍ୟ ସୋକଜ୍ ନୋଟିସ୍ ଦିଆଯାଉଛି।
କେବଳ ଏଇ ହାଟରେ ନା ଅନ୍ୟ ହାଟରେ ବି ଚଢ଼ାଉ ହବ?
ବର୍ତ୍ତମାନ ଏବେ ତିନିଟା ଟିମ୍ ଚାଲିଛି। ଏଠି ଗୋଟେ ଅଛି, ଆଉ ଗୋଟେ ଆଇଙ୍ଗିଣିଆ ମାର୍କେଟରେ ଅଛି, ହୋଲସେଲ୍ ମାର୍କେଟରେ, ଯେଉଁଟାକି ରେଟ୍ଟାକୁ ସେମାନେ ଷ୍ଟାବିଲାଇଜ୍ କରିବେ। ଆଉ ଗୋଟେ ଆମର ଅଛି ଡମଣା ସାଇଡ଼୍ରେ ଯାଇଛି, ମାନେ ସେ ପାର୍ସିଆଲି ବୁଲୁଛି। ଡମଣା ସାଇଡ଼୍ ଗଲା ପରେ ଆମର ପୁଣି ଆମର ବରଗଡ଼ ସାଇଡ଼୍।
300 ଟ୍ରକ୍ ଆଳୁ ପହଞ୍ଚିଲାଣି ଓଡ଼ିଶାରେ?
ନାଇଁ, ବର୍ତ୍ତମାନ ସେ କଥା ଆମେ କହିପାରୁନୁ କ'ଣ ପହଞ୍ଚିଲାଣି ନ ପହଞ୍ଚି, କିନ୍ତୁ ଆଜିର ହିସାବରେ ଆମର 25ଟି ଗାଡ଼ି ଅଲରେଡ଼ି ପହଞ୍ଚି ସାରିଛି ଆସ୍ତେ।
ପହଞ୍ଚିଲା ପରେ ଦର ସ୍ୱାଭାବିକ ହବ।
ଆମେ ଆଶା କରୁଛୁ 2-3 ଦିନ ଭିତରେ ସ୍ୱାଭାବିକ।